ନନ୍ଦନକାନନରେ ନଜରବନ୍ଦୀ ଦୁଇ କଲରାପତରିଆ ବାଘ। 2 ବର୍ଷ ହେଲା ସୀମିତ କୋଠରୀରେ ବନ୍ଦୀ ମଣିଷଖିଆ କଲରାପତରିଆ। ଏହା ଭିତରେ ସେମାନଙ୍କ ସ୍ୱଭାବରେ ପରିବର୍ତ୍ତନ ଆସିଛି ସତ, ହେଲେ ସେମାନଙ୍କୁ ପର୍ଯ୍ୟଟକ ଦେଖିବା ମନା। କେନ୍ଦ୍ରୀୟ କର୍ତ୍ତୃପକ୍ଷଙ୍କ ଅନୁମତି ପରେ ଯାହା କିଛି ହେବ ବୋଲି କହିଛନ୍ତି କର୍ତ୍ତୃପକ୍ଷ।
2017 ମେ 26, ନୂଆପଡ଼ା ଜିଲ୍ଲା ହଳଦୀପଡ଼ା ଗାଁର ଜଗନ୍ନାଥ ପାଣ୍ଡେଙ୍କ ଝିଅକୁ ଶିକାର ବନେଇଥିଲେ ଦୁଇ କଲରାପତରିଆ ବାଘ। 6 ବର୍ଷର ଝିଅକୁ ମା କୋଳରୁ ଝାମ୍ପି ନେଇଥିଲେ। ତାପରେ ଆରମ୍ଭ ହୋଇଥିଲା ବାଘ ଧରିବା ଅଭିଯାନ। ବହୁ କସରତ କରିବା ପରେ 2 ମାସ ପରେ କଲରାପତରିଆଙ୍କୁ କାବୁ କରିଥିଲା ବନ ବିଭାଗ। ସେହି ବର୍ଷ ଜୁଲାଇରୁ ନନ୍ଦନକାନନରେ ସେମାନେ ବନ୍ଦୀ। 2 ବର୍ଷ ହେଲା ସୀମିତ କୋଠରୀରେ ଚଲାବୁଲା କରୁଛନ୍ତି ଦୁଇଟି ବାଘ। ଏହା ଭିତରେ ସେମାନଙ୍କ ସ୍ୱଭାବରେ ଅନେକ ପରିବର୍ତ୍ତନ ଆସିଛି, କିନ୍ତୁ ଅନୁମତି ନ ମିଳିବା ଯାଏ ସେମାନଙ୍କୁ ପର୍ଯ୍ୟଟକ ଦେଖିବାର ସୁଯୋଗ ନାହିଁ।
It has every right to roam free, at least in a zoo, so that people can come and at least look at this magnificent creature. But it is a shame that they have kept him imprisoned in a cage for such a long time, and it has already gotten acclimatized and it has every right to roam free just like any other tiger in the zoo.
ମୁଁ ଚାହୁଁଛି ଯେ ଯେଉଁ କଲରାପତରିଆ ବାଘ ଦୁଇଟା ଥିଲେ, ତାଙ୍କୁ ଯେଉଁ ନନ୍ଦନକାନନ ପୁଣି ଆଣିକି ରଖିଛନ୍ତି, ଯେଉଁ ପିଲା ଖାଇଲା ପରେ ବାହାର କରିଦେଇଥିଲେ, ତାପରେ ଆଣିକି ଯେଉଁ ନନ୍ଦନକାନନ ରଖିଛନ୍ତି, ସେଇଟା ଆମେ ଦେଖିବା ପାଇଁ ଚାହୁଁଛୁ, କିନ୍ତୁ ଦେଖିପାରୁନୁ। ତାପରେ ଦେଖିଲେ ଭଲ ହୁଅନ୍ତା। ଆମେ ଏତେ ଥର ଆସୁଛୁ ନନ୍ଦନକାନନ।
ପୂର୍ବରୁ ନନ୍ଦନକାନନରେ ତିନୋଟି ମାଇ ଏବଂ ଦୁଇଟି ଅଣ୍ଡିରା ଅନିତା, ମଞ୍ଜୁ, ବର୍ଷା, ସୁରଜ ଓ ମଙ୍ଗଲ କଲରାପତରିଆ ବାଘ ଅଛନ୍ତି, କିନ୍ତୁ ଏମାନଙ୍କର ବଂଶବୃଦ୍ଧି ସମ୍ଭବ ହେଉନାହିଁ। ତେଣୁ ନୂଆପଡ଼ାରୁ ଆସିଥିବା ଦୁଇ ଜଙ୍ଗଲୀ ବାଘଙ୍କୁ ମିଳନ କରାଇ ବଂଶବୃଦ୍ଧି କରିବାକୁ ଆଶା ବାନ୍ଧିଛନ୍ତି କର୍ତ୍ତୃପକ୍ଷ। ତେବେ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ଅନୁମତି ମିଳିଲେ ଏସବୁ ସମ୍ଭବ ହୋଇପାରିବ ବୋଲି କହିଛନ୍ତି ପଶୁ ଚିକିତ୍ସକ।
ଭିଜିଟର ମାନେ ଦେଖିପାରନ୍ତି, କାରଣ ସେଇଟା ଭିଜିଟର ମାନେ ଦେଖିବା ପାଇଁ ହେଲେ ତାଙ୍କୁ ଆପ୍ରୁଭାଲ୍ ଆସିବାକୁ ପଡ଼ିବ। ସେ ବର୍ତ୍ତମାନ ସୁଦ୍ଧା ରେସ୍କ୍ୟୁରେ ଅଛନ୍ତି। ସେଇଟା ତାଙ୍କୁ ଜୁରେ ଷ୍ଟକ୍ରେ ମିଶିବା ପାଇଁ ତାକୁ ଆପ୍ରୁଭାଲ୍ ଆସିଲେ ଯାଇକି ସେ ଭିଜିଟରମାନଙ୍କୁ ଦେଖେଇ ହେବ। ସେ ଆଗ ଭଳିଆ ଯେଉଁଟା ହିଂସ୍ର ସ୍ୱଭାବ ଥିଲା, ସେତେଟା ହିଂସ୍ର ସ୍ୱଭାବ ନାହିଁ। ସେମାନେ ଅପେକ୍ଷାକୃତ ଶାନ୍ତ ଅଛନ୍ତି।
ଏହି ଦୁଇ ମଣିଷଖିଆଙ୍କୁ ଦେଖିବାକୁ ପର୍ଯ୍ୟଟକଙ୍କ ଭିତରେ ନାହିଁ ନଥିବା ଉତ୍ସାହ, କିନ୍ତୁ କେବେ ଏମାନଙ୍କୁ ଏନକ୍ଲୋଜର ଭିତରକୁ ଅଣାଯିବ ତାକୁ ହିଁ ଅପେକ୍ଷା। ବାରଙ୍ଗରୁ କିଶୋର ସାହୁ, ନ୍ୟୁଜ୍ 7।